ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚି ସାରିଲେଣି। ବାଇକ୍ ରାଲିରେ ତାଙ୍କୁ ଜନତା ମଇଦାନକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କ ଭିତରେ ଖୁବ୍ ଉତ୍ସାହ ଭରି ରହିଛି, ଖୁବ୍ ଜୋଶ ରହିଛି ଏବଂ ଭାରତୀୟ ଜନତା ପାର୍ଟି 2024 ମସିହାରେ ବିଜୁ ଜନତା ଦଳ ସହିତ ଏକ କଡ଼ା ମୁକାବିଲା କରିବାକୁ ଚାହୁଁଛି। ଏଭଳି ଏକ ସଂକେତ ମଧ୍ୟ ଅମିତ ଶାହାଙ୍କଠାରୁ ଆରମ୍ଭ କରି, ଶ୍ରୀଯୁକ୍ତ ବଂଶଲଙ୍କଠାରୁ ଆରମ୍ଭ କରି ତମାମ ନେତା, ଯେଉଁମାନେ କେନ୍ଦ୍ରୀୟ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ସେମାନେ ଏଭଳି ଏକ ସଂକେତ ଦେଇଛନ୍ତି। ଆଜି କ'ଣ ସଂକେତ ଦେଉଛନ୍ତି ବା କ'ଣ ମେସେଜ ବା କ'ଣ ବାର୍ତ୍ତା ଦେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କୁ ଜେପି ନଡ୍ଡା, ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳେ କିଭଳି ଭାବରେ ଜୋଶ ଏବଂ ଉତ୍ସାହରେ ରହିଛି। ସନ୍ଦୀପ ମିଶ୍ର, ଆପଣ ଏ ଚିତ୍ର ଏକଥା ବୟାନ କରୁଛି ଯେ ଭାରତୀୟ ଜନତା ପାର୍ଟି ଏଥର ଖୁବ୍ ସିରିୟସ୍, କାରଣ 2019ରେ କିଛି ଅଭାବ ପରିଲକ୍ଷିତ ହୋଇଥିଲା। ଯେଉଁ ଟାର୍ଗେଟ ଫିକ୍ସ କରାଯାଇଥିଲା 120ର, ତା ସମ୍ଭବପର ହୋଇପାରିଲାନି। କିନ୍ତୁ ଏଥର ଜେପି ନଡ୍ଡା ନୂଆ ଅଧ୍ୟକ୍ଷ, ତାଙ୍କର ଅଧ୍ୟକ୍ଷତାରେ ବୋଧହୁଏ 2024 ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ଟାର୍ଗେଟ ହେଉଛି କମ୍ ସେ କମ୍ 50% ଭୋଟ ଅକ୍ତିଆର କରିବ ଭାଜପା 2024ରେ।
ବାନୀ କହିହବ ନାହିଁ, କାରଣ ଏଯାଏଁ ଆମେ ସେଭଳିଆ ଭାରତୀୟ ଜନତା ପାର୍ଟିର ସେଭଳିଆ ତୃଣମୂଳ ସ୍ତରରେ ସେଭଳିଆ ଆମେ କିଛି ଆକ୍ଟିଭିଟି ବେଶୀ ଦେଖିନାହୁଁ। ଆପଣ ଯୋଉ ଗୋଟେ 2019 ପରେ ଯୋଉ ଭଳିଆ ଗୋଟେ ବାତାବରଣ ହେଇଥିଲା, ଯୋଉଥିରେ କି ବିଜେପି ଆଉ ବିଜେଡି ଭିତରେ ଯୋଉ ସୁସମ୍ପର୍କ, ଖାସ କରି ଦିଲ୍ଲୀରେ ଯୋଉ ଭଳିଆ ସମ୍ପର୍କ ରହିଆସିଛି, ଆଉ ବିଜୁ ଜନତା ଦଳର ସବୁ ଏମପି ମାନେ ସଂସଦରେ ସବୁବେଳେ ବିଜେପିକୁ ସମର୍ଥନ ଦେଇଛନ୍ତି, ଏନଡିଏକୁ ସମର୍ଥନ ଦେଇଛନ୍ତି, ଆଉ କେନ୍ଦ୍ର ସରକାର ବି ଓଡ଼ିଶା ସରକାର ପ୍ରତି ଗୋଟେ କୋହଳ ମନୋଭାବ ପୋଷଣ କରି ଆସିଛି। ଆପଣ ଯୋଉ ୱେଷ୍ଟବେଙ୍ଗଲ ଷ୍ଟାଇଲ କହୁଛନ୍ତି କି ଯୋଉ ବି ଷ୍ଟାଇଲ କହୁଛନ୍ତି, ସେଇ ରାଜ୍ୟ ଗୁଡ଼ାରେ ଯୋଉ ଭଳିଆ ଗୋଟେ ଆଟାକିଂ ମୋଡରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିକୁ, ଓଡ଼ିଶାରେ ଆମେ ଏଯାଏଁ ସେମିତି ଦେଖିନାହୁଁ। କାରଣ କେନ୍ଦ୍ର ସରକାର ପାଖରେ ଯୋଉ ଏନଫୋର୍ସମେଣ୍ଟ ଏଜେନ୍ସି ସବୁ ଅଛନ୍ତି, ସେଗୁଡ଼ାକୁ ସିବିଆଇ ହଉ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ହଉ, ସେଟା ଅଲଗା ରାଜ୍ୟରେ ସେମାନଙ୍କୁ ସବୁ ପ୍ରୟୋଗ କରାଯାଇଛି। ଓଡ଼ିଶାରେ କିନ୍ତୁ ସେଭଳିଆ ଆମେ ଦେଖିନାହୁଁ। ଏବେ ରାଷ୍ଟ୍ରପତି ନିର୍ବାଚନ ପରେ ଖାସ କରି ଗୋଟେ ମାହୋଲ ତିଆରି କରିବାକୁ ହୁଏତ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, କାରଣ ଗୋଟେ ମେସେଜ ପଳେଇଥିଲା କି ବିଜେଡି ଆଉ ବିଜେପି ଭିତରେ ଗୋଟେ ଏତେ ଭଲ ସମ୍ପର୍କ, ଗୋଟେ ମେଣ୍ଟ ହବା କଥା, ପୁନର୍ବାର ମେଣ୍ଟ ହବ ବୋଲି ଏଭଳିଆ ବି ଆଲୋଚନା ଆରମ୍ଭ ହେଇଥିଲା। ଡେରିକ ଓବ୍ରିଏନ୍ ବି ସେଭଳିଆ ଷ୍ଟେଟମେଣ୍ଟ ଦେଇଥିଲେ, ରାମଦାସ ଆଠାୱାଲେ ବି ଷ୍ଟେଟମେଣ୍ଟ ଦେଇଥିଲେ।
ରାମଦାସ ଆଠାୱାଲେ ମଧ୍ୟ।
କାରଣ ବିଜୁ ଜନତା ଦଳ ଏନଡିଏରେ ନଥାଇ ମଧ୍ୟ ଏନଡିଏରେ ଥିଲା ଭଳିଆ ଗୋଟେ ସହଯୋଗୀ ଦଳ ଭାବରେ କାର୍ଯ୍ୟ କରି ଆସୁଛି। ଆଉ ଭାରତୀୟ ଜନତା ପାର୍ଟିର ଯୋଉ ଜାତୀୟ ସ୍ତରରେ ଯୋଉ ବାଧ୍ୟବାଧକତା ରହି ଆସିଛି, ସେଥିରେ ନବୀନ ପଟ୍ଟନାୟକଙ୍କର ସମର୍ଥନ ତାଙ୍କୁ ସେ ଲୋଡ଼ିଛନ୍ତି, ବାରମ୍ବାର ଲୋଡ଼ିଛନ୍ତି। ସେଇ ଲାଗି ଏବେ ମୁଁ ଭାବୁଛି ଏ ରାଷ୍ଟ୍ରପତି ନିର୍ବାଚନରେ ଯୋଉ ଭଳିଆ ଏକାଠି ଲଢ଼ିଲେ, ଦ୍ରୌପଦୀ ମୁର୍ମୁକୁ ବିଜୁ ଜନତା ଦଳ ବି ସମର୍ଥନ କଲା, ତାପରେ ହୁଏତ ଭାରତୀୟ ଜନତା ପାର୍ଟି ନେତାମାନେ ଏବେ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଆଉ ସେଭଳିଆ ହୁଏତ ବିଜୁ ଜନତା ଦଳଠୁ ସେଭଳିଆ ଆଉ ସମର୍ଥନ ହୁଏତ କେନ୍ଦ୍ର ସରକାର ଆବଶ୍ୟକତା ସେତେ ନ ରହିପାରେ, ସେଥିପାଇଁ ହୁଏତ ସିଏ ଓଡ଼ିଶାରେ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ଆଉ ଦେଖୁଛନ୍ତି କଣ ଟାଇପର ଗୋଟେ ତାଙ୍କର ଆସୁଛି ରେସ୍ପନ୍ସ। ତାପରେ ହୁଏତ ମୁଁ ଭାବୁଛି
କ୍ଷେତ୍ର ପ୍ରସ୍ତୁତି କରିବେ।
ତାଙ୍କର ରଣନୀତିଟା ପୁରା କରିବେ କି ଓଡ଼ିଶାରେ ସେ କେତେ ଆଗ୍ରେସିଭଲି ଯିବେ। ଏବେ ଏଠୁ କହିବାଟା ଉଚିତ ହେବ ନାହିଁ।
ତାମାନେ ଏବେ ଆପଣ ବି କହୁଛନ୍ତି ଯେ ଏବେ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ଏବେ ଟେଷ୍ଟିଂ ୱାଟର୍ସ ବୋଲି ମୁଁ କହିବି, ଓଡ଼ିଶାରେ ସେ ଦେ ଆର୍ ଟେଷ୍ଟିଂ ୱାଟର୍ସ।
ତ ନିହାତି ଭାବରେ, କିନ୍ତୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ ହରାଇବା ଅସମ୍ଭବ ନୁହେଁ ଏବଂ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରିବା ଇଏ ହେଉଛି ଟାର୍ଗେଟ ଭାରତୀୟ ଜନତା ପାର୍ଟିର। କିନ୍ତୁ 2014 ମସିହାରେ ଯଦି ଆପଣଙ୍କର ମନେ ଥିବ, 18%ର ଭୋଟିଂ ସେୟାର ଏବଂ 19ରେ 32% ଏବଂ 2024ରେ ପାଖାପାଖି ଆହୁରି 18% ଭୋଟ ଦରକାର ପଡୁଛି ଭାରତୀୟ ଜନତା ପାର୍ଟିକୁ, ଯଦି ସରକାରକୁ ଏଠି ଆସିବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। କାରଣ 50% ଯେତେବେଳେ ଟାର୍ଗେଟ ଫିକ୍ସ କରାଯାଉଛି, ଟାର୍ଗେଟ ଫିକ୍ସ କରି ଆଗକୁ ବଢିବା ଇଏ ତ ଗୋଟେ ଭଲ ଷ୍ଟ୍ରାଟେଜି ମଧ୍ୟ।
ନାଇଁ, 50% ଭୋଟ ନହେଲେ ଯେ ଗୋଟେ ଦଳ କ୍ଷମତାକୁ ଆସିପାରିବନି ସେମିତି କିଛି ନାହିଁ। ଯେମିତି ହେଲେ ବି ଭାରତୀୟ ଜନତା ପାର୍ଟିର ସଂଗଠନରେ ସୁଧାର ହେଇଛି, ଭୋଟ ପରସେଣ୍ଟେଜ ବଢିଛି। କିନ୍ତୁ ଗୋଟେ ଜିନିଷ ଆପଣ ମନେ ରଖିବାକୁ ପଡିବ କି ସେଇଟା କେତେ ଅର୍ଗାନିକ ଗ୍ରୋଥ ହେଇଛି ଆଉ କଂଗ୍ରେସର ବିପର୍ଯ୍ୟୟ ପାଇଁ କେତେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ବାଇ ଡିଫଲ୍ଟ ବି ତାର ଭୋଟିଂ ପରସେଣ୍ଟେଜ ବହୁତ ଜାଗାରେ ବଢିଛି। ଯୋଉଠି ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ଲଢେଇ ହଉଛି, ଯୋଉମାନେ ବିଜୁ ଜନତା ଦଳକୁ ଭୋଟ ଦେବେନି ଆଉ କଂଗ୍ରେସ ଫିଲ୍ଡରେ ସେତିକି ଷ୍ଟ୍ରଙ୍ଗ ନାହିଁ, ଲୋକ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। କାରଣ ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଉଭା ହେଇଛି।